ପଞ୍ଜୀକରଣ ହୋଇନି ପ୍ରାୟ 5000 ଆପାର୍ଟମେଣ୍ଟ। ବର୍ଷେ ହୋଇଗଲା, ଗ୍ରାହକଙ୍କୁ ମିଳୁନି ଘର। କ୍ଷତି ସହୁଛି ରିଅଲ ଇଷ୍ଟେଟ୍। ସରକାର ହରାଇଲେ ପାଖାପାଖି 1200 କୋଟିର ରାଜସ୍ୱ। ଗତବର୍ଷ ମେ ମାସରେ ସାଧାରଣ ସ୍ଥାନଗୁଡ଼ିକୁ ଆପାର୍ଟମେଣ୍ଟ ମାଲିକ ସଂଘକୁ ହସ୍ତାନ୍ତର କରାନଗଲେ ସେଲ୍ did ପଞ୍ଜୀକରଣକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବର୍ଷେ ପୂରିଗଲା, କିନ୍ତୁ ଆପାର୍ଟମେଣ୍ଟ ପାଇଁ ନୂଆ ଆଇନ କରିପାରିଲେନି ସରକାର। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବଜେଟ୍ ଅଧିବେଶନରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍ 2023 ଆସିଥିଲା, କିନ୍ତୁ ତାକୁ ଶେଷ ମୁହୂର୍ତ୍ତରେ ପ୍ରତ୍ୟାହାର କରିନିଆଯାଇଥିଲା। ଫଳରେ ସ୍ୱପ୍ନର ଘର ପାଇଁ ଅପେକ୍ଷା କରିଥିବା ଗ୍ରାହକ ନିରାଶ ହେବା ସହ ଆପାର୍ଟମେଣ୍ଟ କ୍ରୟ ବିକ୍ରୟ ଠପ୍ ହୋଇଯାଇଛି।
ଯେଉଁ ପର୍ଯ୍ୟନ୍ତ ଏଇଟା ବିଲ୍ ନ ହେଉଛି, ସେ ପର୍ଯ୍ୟନ୍ତ ହାଇକୋର୍ଟ ବି ବ୍ୟାନ୍ ଯେଉଁ ଲାଗିଛି ଲିଫ୍ଟ କରିବନି। So entire real estate industry ଗୋଟେ ପ୍ରେସରରେ ରହିଛି, ଯେଉଁଥିକି ଯାହା ବି ସେଲ୍ did ହେଇପାରୁନି, ମାନେ ତାଙ୍କର କଷ୍ଟମର ସାଙ୍ଗରେ ପଇସା ପାଇବା, ଇଭେନ୍ ବ୍ୟାଙ୍କରେ ବି ଲାଷ୍ଟ ଇନଷ୍ଟଲମେଣ୍ଟ ଗୁଡ଼ା ସବୁ ଷ୍ଟକ୍ ହେଇକି ଅଛି।
ଏବେ ଲୋକ କ'ଣ କରୁଛନ୍ତି? ରେଣ୍ଟ ବି ଦେଉଛନ୍ତି, ଏପଟେ ବ୍ୟାଙ୍କରେ ଇଣ୍ଟରେଷ୍ଟ ବି ଦେଉଛନ୍ତି, କିନ୍ତୁ ଘର ହେଇପାରୁନି। ଲାଷ୍ଟ ଟାଇମ୍ ଆମର ଆସେମ୍ବଲିରେ ବିଲ୍ଟା ତିଆରି ବି ହେଲା, କିନ୍ତୁ ପୁଣି ଫାଇନାଲ୍ ରାତାରାତି ସେଟା ପୁଣି ଏଗେନ୍ ବନ୍ଦ ହେଇଗଲା। ରାତାରାତି ପୁଣି ଏଗେନ୍ ବନ୍ଦ ହେଇଗଲା। ଆମର ବିଲ୍ ତିଆରି ହେଲା, କଥା ଉଠିଲା, ଆପଣ କ୍ୟାବିନେଟ୍ ମଞ୍ଜୁରୀ ଦେଲା, ତାପରେ ପୁଣି ରାତାରାତି ବନ୍ଦ ହେଇଗଲା। କିଛି ବଡ଼ ବଡ଼ିଆଙ୍କ ସ୍ୱାର୍ଥ ପାଇଁ ଏସବୁ ହେଉଛି।
2021 ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆମେଣ୍ଡମେଣ୍ଟ ରୁଲ୍ସକୁ ଚ୍ୟାଲେଞ୍ଜ କରିଥିଲେ ବିମଳେନ୍ଦୁ ପ୍ରଧାନ। ଏହା ରିଅଲ ଇଷ୍ଟେଟ୍ ରେଗୁଲେସନ ଓ ଡେଭଲପମେଣ୍ଟ ଆକ୍ଟ 2016 ବା ରେରାର ବିରୋଧାଚରଣ କରୁଥିବା ଅଭିଯୋଗ କରି ହାଇକୋର୍ଟରେ ସେ ପିଟିସନ ଦାୟର କରିଥିଲେ।
ରେଜିଷ୍ଟ୍ରେସନଟା ଯେଉଁଟା ବନ୍ଦ ହେଲା, ସେ ତାହା 12 ମେ 2022କୁ ବନ୍ଦ ହେଲା। ସୋ ବର୍ଷେ ହେଲା ରେଜିଷ୍ଟ୍ରେସନ ବନ୍ଦ ହେଇଗଲା। ଲୋକ ତ ହଇରାଣ ହେଉଛନ୍ତି। ପାଖାପାଖି 5000 ଫ୍ଲାଟ୍ ରେଡ଼ି ଅଛି, କିନ୍ତୁ ରେଜିଷ୍ଟ୍ରେସନ ହେଇପାରୁନି। ଲୋକମାନେ ତାଙ୍କର 100% ପଇସା ଦେଇ ଦେଇଛନ୍ତି, ନିଜ ଘରକୁ ଯାଇପାରୁନାହାନ୍ତି। ଆଣ୍ଡ ଗଭର୍ଣ୍ଣମେଣ୍ଟର ତ ଯାହା ରେଭିନ୍ୟୁ ଲସ୍ ହେଉଛି in terms of stamp duty ଆଉ ରେଜିଷ୍ଟ୍ରେସନ, ସେଟା ତ 1000 କୋଟିକୁ ଟପି ସାରିଥିବ ନିଶ୍ଚୟ।
ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍ 2023କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଆପାର୍ଟମେଣ୍ଟ ମାଲିକଙ୍କ ମନରେ ନୂଆ ଆଶା ଭରିଯାଇଥିଲା। ଏଥିରେ ଆପାର୍ଟମେଣ୍ଟ କମନ୍ ଏରିଆ ଯଥା ଷ୍ଟେୟାରକେସ୍, ଖେଳ ପଡ଼ିଆ, ପାର୍କିଂ, ସୁଇମିଂ ପୁଲ୍ ଆଦି ସ୍ଥାନ ମାଲିକ ସଂଘ ନାଁରେ ପଞ୍ଜୀକୃତ ହେବ ବୋଲି କୁହାଯାଇଥିଲା। କିନ୍ତୁ ଏହି ବିଲ୍କୁ ସରକାର ଫେରାଇ ନେବା ପରେ ଉଭୟ ଗ୍ରାହକ ଓ ବିଲ୍ଡର କ୍ଷତି ସହୁଛନ୍ତି। ଏହାସହ ସରକାର ବି ରାଜସ୍ୱ ହରାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।